ଆମର ବେବି ବାଛୁରୀ ହେଇଛି ତ, ସେ ଏଠି ବନ୍ଧା ହେଇଛି, ସେଥିପାଇଁ ଭଲ ମାନେ ପବନ ବି ଦେଉଛି। ଏଠି ଖେଳୁଛନ୍ତି। ଏଠି ବହୁତ ପରିଷ୍କାର ଥିଲା। ଆମେ ଏଠି ସବୁ ଦୋଳି ଲଗେଇକି ଏ ଗଛରେ ମାନେ ଝୁଲୁଥିଲୁ, କେତେ ମଜା ହୁଏ। ଏ ବର୍ଷ କିଛି ନାହିଁ। ଆଉ ଦେଖ, ଏଠୁ ଗୋଟେ ଭ୍ୟୁ ଦେଖାଉଛି ମୁଁ। ଏଠି ଆମ ଗାଁର ଜଗନ୍ନାଥ ମନ୍ଦିର। ଆଉ ଏପଟରେ ଆମ ଗାଁ ସବୁ ପାଳେନ୍ଦା ବର୍ଜ ଫର୍ଜ ଅଛି। ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି। ଯିବା ଏବେ ଏ କ୍ରିଶୁର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପ୍ରତିଦିନ ଯାଉଥିବା ସବୁ ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ। ଆଉ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୋର ସାଙ୍ଗ ଶୁଭସ୍ମିତା ଯିଏ କମେଣ୍ଟ ଦେଉଛି, ଆଉ ଆପଣମାନଙ୍କ ପାଇଁ ଆଉ ତା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଲୋଡ଼୍ କରିବି। ଆଉ ନିହାତି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖ, ଖରାବେଳେ କ୍ରିଶୁ ନ ଶୋଇ କୁଆଡ଼େ ସେ ଗୁଡୁର କ୍ରିଶୁର ବୁଲୁଛନ୍ତି। ତାଙ୍କ ବାରରେ ଅଛି। ତୁ କ'ଣ କରୁଥିଲୁ ଆସି? ମୁଁ ତାକୁ ଖୁଆଇକି ଛାଡ଼ିଥିଲି ତ, ସେ ଆସି ଏଠି ଗୁଡୁ ସାଙ୍ଗରେ ଖେଳୁଥିଲା। ବର୍ତ୍ତମାନ ଏ କୁନ୍ଦେଇଙ୍କ ବାରି, ପିନାଙ୍କର ବାରି ଦେଖ। ଆକ୍ଚୁଆଲି ମୁଁ କହିବି, ଯେଉଁ ପୋଟଳ ଆଳୁ ମୁଁ କାଟିକି ରଖିଛି, ସେଟା ମୁଁ ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍ରେ ହିଁ କରୁଛି। ଆଉ ଆପଣମାନେ ଏମିତି ପୂଜା ପର୍ବାଣୀରେ କରିକି ଖାଇପାରିବେ। ମୁଁ ଆ ଦେହରେ କାଜୁ ବି ଆପଣମାନେ ଆଡ଼୍ କରିପାରିବେ, କାଜୁ ଭଲ ଫ୍ଲେଭର୍ ଦିଏ। ଦେଖିବା କେମିତି ଲାଗୁଛି ମୋତେ। ଆମେ ଏମିତି କରିକି ଖାଉ। ମୋର ଏଇଟା ଇଜି ପ୍ରୋସେସ୍। ଆକ୍ଚୁଆଲି ମୁଁ ବେଶୀ ଭଲ ରୋଷେଇ କରେ ନା, କିନ୍ତୁ ଏଇଟା ମୋର ଇଜି ପ୍ରୋସେସ୍। ଆପଣମାନେ ଖାଆନ୍ତୁ କି ବହୁତ ଟେଷ୍ଟି ଲାଗିବ। ଏମିତି କରିକି ହିଁ ଖାଇବେ। ଠିକ୍ ଅଛି, ଦେଖନ୍ତୁ କେମିତି ଲାଗୁଛି। ଆଉ ବିଟ୍ ବାଇ ବିଟ୍ ଆପଣ ଦେଖିବେ, ମୁଁ ପୁରା ରେସିପିଟା ହିଁ ଆଡ଼୍ କରିନେବି। ଏଠି କିଛି ପୋଟଳ ଆଉ ଆଳୁ ଚାରିଟା ମୁଁ ନେଇଛି। ବର୍ତ୍ତମାନ ଆକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଆକୁ ଏବେ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେବି। ପୋଟଳକୁ ମଝିରୁ ଦୁଇ ଖଣ୍ଡ କରି ନେଉଛି। ଆପଣ ଚାହିଁଲେ ମଝିରୁ ଦୁଇ ଖଣ୍ଡ କରିପାରିବେ, ନହେଲେ ଲମ୍ବ ସାଇଜ୍ରେ ମଧ୍ୟ କାଟିପାରିବେ। ଏବେ ମୁଁ କଡ଼େଇରେ ତେଲ ପକାଇ ପୋଟଳକୁ ଛାଣି ନେବି ଭଲ ଭାବରେ। ଏବେ ଆମର ପୋଟଳ ହେଇ ଆସିଲାଣି, ମୁଁ କାଢ଼ିଦେବି ପ୍ଲେଟ୍କୁ। ଏବେ ଆଳୁ ପକାଇବା। ଆଳୁକୁ ସିମ୍ରେ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ରେଡ଼୍ କଲର୍ ହେଲେ ଛାଣି ନେବେ। ଏବେ ଆମର ପୋଟଳ ଆଳୁ ଛଣା ସରିଛି ବର୍ତ୍ତମାନ ପାଇଁ। ଏବେ ପୋଟଳର ମସଲା ବନେଇବା ପାଇଁ ମୁଁ ଏଠି ଚାରୁମଗଜ ଆଉ କିଛି ଜିରା, କଞ୍ଚା ଲଙ୍କା ଆଉ ଅଦା, ଟମାଟୋ ଆଉ କିଛି ଗୁଜୁରାତି ହେରିକା ନେଇଛି। ଏଠି ମିକ୍ସିଂ ଜାର୍ରେ ମୁଁ ଆକୁ ସବୁ ରଖି ନେଇଛି। ଏକାଥରେ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଆମେ କିଛି ତେଲ ଦେବା। ବର୍ତ୍ତମାନ ତେଲ ପକାଇ ନେଇଛି ଆଉ କିଛି ଜିରା ବି ପକାଇ ନେଲି। ଜିରା ଫୁଟି ଆସିଲେ ଏଥିରେ ଫାଷ୍ଟ ଆମେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିବା। ଆଉ କମ୍ ଆଞ୍ଚରେ ଲଙ୍କାଗୁଣ୍ଡ ପକାଇକି ମିକ୍ସ କଲେ କଲର୍ ଭଲ ଆସେ, ଲଙ୍କାଗୁଣ୍ଡ ପୋଡ଼େ ନାହିଁ। ତାପରେ ଆମେ ମସଲା ପକାଇକି ନେବା। ମସଲା ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେଇଛି। ଏବେ ମସଲା ଟିକେ ତେଲ ଛାଡ଼ିବାକୁ ଲାଗୁଛି। ତାପରେ ଆମେ ଆଉ ଯାହା ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଏବେ ମିକ୍ସ କରି ପକାଇ ନେବା। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ, କେଉଁଠି ଲାଗିବନି, ଭଲ ଭାବରେ ମିକ୍ସ କରିଦେବା ପରେ ଆମେ ଏବେ ଟିକେ ପାଣି ନେବା, ଅଳ୍ପ ହାଲକା। ତାକୁ ଭଲରେ ମିଶାଇ ନେଉଛି ପାଣି ସହିତ। ତାପରେ ମସଲାରେ ଲୁଣ ଦେବା, ହଳଦୀ ଗୁଣ୍ଡ ବି ପକାଇ ନେଇଛି। ତାକୁ ଏବେ ଘୋଡ଼େଇ ନେବା, ମସଲାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ମସଲା ଆମର ଫୁଟି ସାରିଲାଣି, ଆମେ ଚେକ୍ କରିବା କେମିତି ହେଇଛି। ମସଲା ତେଲ ଛାଡ଼ିବାକୁ ଟିକେ ଲାଗୁଛି। ଆ ଦେହରେ ପୋଟଳ ଆଳୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ପୋଟଳ ଆଳୁ ଭଲ ଭାବରେ ଗୋଳେଇ ନେଇସାରିଛି। ଏବେ ତା ଦେହରେ ଆମେ କିଛି ପାଣି ଦେବା, ଯାହାକି ଆମର ଯେତିକି ଆମର କନସିଷ୍ଟେନ୍ସ ଦରକାର କି ପୋଟଳ ଆଳୁଟା ଯେତିକି ସୁପ୍ ସଫ୍ଟ କରିବ, ମସଲା ଯେତିକି ଟାଣିବ, ସେଇ ହିସାବରେ ଆମେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ଦରକାର ପଡ଼ିବ, ଆପଣ ନିଜ ଅନୁସାରେ ପାଣି ଦେଇପାରିବେ। ଦେଲେ ଭଲ ସିଝିବ। ତାକୁ ଘୋଡ଼େଇ ନେବା। ତାପରେ ଘୋଡ଼େଇ ସାରିଲା ପରେ ଆମର ଏବେ ମୋତେ ଲାଗୁଛି ହେଇଗଲାଣି, ଆମେ ଚେକ୍ କରିନେବା। ପାଣି ଅଳ୍ପ ଅଳ୍ପ ମରିବାରେ ଲାଗିଛି, ତେଲ ବି ବାହାରିଲାଣି। ଦେଖନ୍ତୁ ତେଲ କେମିତି ବାହାରୁଛି। ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା, ଗୋଳେଇ ନେବା। ତାପରେ ଆମେ ଟିକେ ମଲେଇ ୟା ଦେହରେ ଦେବା। 2 ଚାମଚ ମଲେଇ ମୁଁ ନେଇଛି। ଆପଣଙ୍କର ମଲେଇ ଥିଲେ ପକାଇବେ, ନହେଲେ ସ୍କିପ୍ କରିବେ। ହଁ, ଆପଣ ଚାହିଁଲେ କାଜୁ ବଟା ବି ୟା ଦେହରେ ଦେଇପାରିବେ, ଭଲ ମଲେଇର କାମ ସେ କରିବ। ମୁଁ ଯେହେତୁ କାଜୁ ବଟା ଦେଇନି, ଏଠି ମଲେଇ ଥିଲା ଆମର, ମୁଁ ମଲେଇ ୟା ଦେହରେ ଆଡ଼୍ କରିନେଇଛି। ଆଉ ମଲେଇଟା ପଡ଼ିଲେ ଭଲ ଚିକ୍କଣ ଆଉ ଭଲ ଟିକେ ମିଠା ଅଂଶ ଆସେ, ଭଲ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ପୋଟଳ ଆଳୁ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ, କାହିଁକିନା ଏଇଟା ୱିଦାଉଟ୍ ଓନିଅନ୍ ଆଉ ଗାର୍ଲିକ୍, ଓନ୍ଲି ଜିଞ୍ଜରରେ ହେଇଛି। ଏବେ ଆମର ଭାତ ଥାଳି ରେଡ଼ି। ଆଜି ଆମର ପୋଟଳ କଷା, ଡାଲି, ପକୁଡ଼ି ଆଉ ପାମ୍ପଡ଼ ସହିତ ଭାତ, ଲେମ୍ବୁ, ଲୁଣ।
ଦେଖ, ପିଲାମାନେ ସନ୍ଧ୍ୟା ଟାଇମ୍ ଏଠି କେମିତି ଖେଳୁଛନ୍ତି। ଆମ ମଝିଆ ଦାଦା, ଖୁଡ଼ି ସେ ଆସି ପହଞ୍ଚନ୍ତି। ଛୁଆ ସବୁ ଏଠି ସବୁ ଗ୍ୟାଦରିଂ ହେଇ ଖେଳୁଛନ୍ତି। ତ ତଳେ ଖେଳ, ତଳେ ଖେଳ। ଏ ଖୁସି ହାଇ କଲାଇ। ଦିନେଶ ଆଉ ଆୟୁଷ, କ୍ରିଶୁ, କ୍ରିଶୁ, କ୍ରିଶୁ। ହଁ, ଏ ବାବା ବାବା, ହଉ ହଉ, ହେଲା ହେଲା ହେଲା। ଆଉ କିଏ ରହିଗଲା?